ବହୁତ ବର୍ଷ ହେଲାଣି, ଦାୟିତ୍ୱ ବର୍ତ୍ତମାନ 2 ବର୍ଷ ହେଲା ଦାୟିତ୍ୱ ନେଇଛି।
କେତେ ବର୍ଷ ହେଲା ଆପଣଙ୍କର ଏଠି?
20 ବର୍ଷରୁ ଅଧିକା ହେବ ଏ ରଥ, 20 ବର୍ଷ।
ସୁନାବେଶରେ ସବୁ କ'ଣ କ'ଣ ରୀତିନୀତି ହୁଏ ଜଗନ୍ନାଥଙ୍କ, ବଳଭଦ୍ର?
ସୁନାବେଶର ନୀତି ନର୍ମାଲ ଯାହା ଯେମିତି ଆଗରୁ ଯେମିତି ହୁଏ, ନୀତିକାନ୍ତି କିଛି ସବୁଦିନ ଯାହା ଆଜି ନୀତିକାନ୍ତି କିଛି ହୁଏ।
ଆଉ କେତେ ଲୋକ ଏଠି ସବୁ ହୁଅନ୍ତି ସମାଗମ?
କିନ୍ତୁ ବର୍ତ୍ତମାନ ତ ଲୋକ କମ୍ ଅଛନ୍ତି, କିନ୍ତୁ ଲୋକ ଯାହା ହେଲେ ବି 800 900 ହଜାର ପାଖାପାଖି। ରାତି 11ଟା ପର୍ଯ୍ୟନ୍ତ ଲୋକ ଚାଲିଛି। କାଲି ରାତି 11:30 ବେଳକୁ କାଲି ଠାକୁରଙ୍କ ପହଡ଼ ପଡ଼େ। ଆଜି ବି ସେ 11:30 12ଟା ପର୍ଯ୍ୟନ୍ତ ପହଡ଼ ଚାଲିବ। ତେଣୁ କେତେ ଲୋକ ହେବେ ତାକୁ କହିପାରିବେ ଆମକୁ।
ସୁନାବେଶ ଏଠିକି 22 ବର୍ଷ ହେଲାଣି। ମୁଁ ବି ଆସୁଛି, ମୁଁ ବି ଏଠି ଟ୍ରଷ୍ଟରେ ମେମ୍ବର ଅଛି। ଆଉ ଆମର ଏଠି ଭଲ ଲୋକ ସବୁ, ବହୁତ ଲୋକ ଆସୁଛନ୍ତି। ଆଉ ଭଜନ ଆଜି ସମାଗ୍ରହ ହେଉଛି। କାଲି ବି ହେଇଥିଲେ ଲୋକ 2000 2500। ପରଦିନ ଜଣ ଜଗନ୍ନାଥ ହେଇଥିଲା ସେଦିନ 4-5 ହଜାର ଲୋକ ହେଇଥିଲେ ଆଜ୍ଞା। ସୁବିଧା ବର୍ତ୍ତମାନ ରହିଛି ଟ୍ରଷ୍ଟ ମାନେ ଯେଉଁମାନେ ଆମର ଅଛୁ ସମସ୍ତେ ନେଇକି ଠାକୁରଙ୍କୁ ନେଇକି କାମଟା ଆମେ କରୁଛୁ ସେମିତି। କିନ୍ତୁ ସୁବିଧା ସୁଯୋଗ କିଛି ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆସିନି କି ମିଳିନାହିଁ। ଯାହା ଆମର ସବୁ ସହଯୋଗ ପବ୍ଲିକ ଭିତରେ ଆମେ କରୁଛୁ, ଆଉ କିନ୍ତୁ ଗଭର୍ଣ୍ଣମେଣ୍ଟରୁ କିଛି ସହଯୋଗ ମନ୍ଦିରକୁ ଆସିନି କି ମିଳିନି। ଫଙ୍କସନ୍ ହେଉଛି, ଆଜି ହେଉଛି ଭଜନ ସମାରୋହ ହେଉଛି। ଆଉ ପରଦିନ ବି ହେଇଥିଲା ପୂଜା, ଲୋକ ହେଇଥିଲେ, ଖାଇବା ପିଇବା ବି ହେଇଥିଲା 4-5 ହଜାର ଲୋକ ପାଇଁ। ଆଉ ରଥ ଟଣା ହେଇଥିଲା କାଲି, ବାହୁଡ଼ା ବି ଭଲ ଭାବରେ ହେଇଥିଲା। ଆଜି ସୁନାବେଶ ବି ଭଲ ହେଉଛି ବି, ଚାଲିବ ରାତି 11ଟା ପର୍ଯ୍ୟନ୍ତ।
ମହାପ୍ରଭୁଙ୍କ ଅପାର କରୁଣାରୁ ଏ ବର୍ଷଟି ଆମେ ଅତି ସୁନ୍ଦର ସୁରୁଖୁରୁରେ ରଥଯାତ୍ରା କାର୍ଯ୍ୟ ସମ୍ପାଦନ କରିଦେଲୁ। ଆଜି ହେଉଛି ମହାପ୍ରଭୁଙ୍କର ପ୍ରସିଦ୍ଧ ସୁନା ବେଶ। ଆଉ ଆମେ ତ ଯେତିକି ସୀମିତ ଭିତରେ ମହାପ୍ରଭୁଙ୍କୁ ଯାହା ଅଛି ସୁନା ଲାଗି କରାଯାଇଛି। ଭକ୍ତମାନେ ପ୍ରବଳ ଜନସମାଗମରେ ଅଛନ୍ତି। ଆଜି ହେଉଛି ଆମର ଭଜନ ସମାରୋହ ଚାଲିଛି। ଭକ୍ତମାନେ ସବୁ ଭଜନ ସମାରୋହ ହେଉଛନ୍ତି। ପ୍ରସାଦ ସେବନର ବ୍ୟବସ୍ଥା ବି କରାଯାଇଛି। ଏଠି ପୋଲିସ ଭାଇମାନେ ବି ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କର ଅପାର କରୁଣାରୁ ଏସବୁ ଜିନିଷ ଭଲରେ ଭଲରେ ହେଇଯାଇଛି।
ଜଗନ୍ନାଥ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପ୍ରୀତ୍ୟଏ ମୋର କୋଟି କୋଟି ଦଣ୍ଡବତ। ଆଜି ମହାପ୍ରଭୁଙ୍କର ସୁନାବେଶ। ମହାପ୍ରଭୁଙ୍କର ସୁନାବେଶରେ ଆଜି ସବୁ ଅଳଙ୍କାର ଭୂଷଣ ହେଇଥାନ୍ତି, ଅଳଙ୍କାରରେ ସାଜସଜା ହେଇଥାନ୍ତି। ଆଜି ଆମର ମହାପ୍ରଭୁଙ୍କର ସୁନା ଚିତା ବି ଲାଗିଛି। କାଲି ଅଧରପଣା ହେବ। ଅଧରପଣାରେ ସବୁ ଯେତେ ଭୂତ ପ୍ରେତ ପିଶାଚ ଯେତେ ଅପସରି ସମସ୍ତେ କାଲି ଅଧରପଣା ପାଇବେ। ଆଉ ମହାପ୍ରଭୁଙ୍କର ଏ ମାନବୀୟ ଲୀଳା, ମାନବୀୟ ଲୀଳାରେ ନବଦିନାତ୍ମକ ଯାତ୍ରା, ନବଦିନାତ୍ମକ ଯାତ୍ରାରେ ଏ ନବଦିନାତ୍ମକ ଏ ଆକୁ ଗୁପ୍ତ ନବରାତ୍ର ବି କୁହାଯାଏ।